ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ଆଉ 18 ନାଁ ଘୋଷଣା ପରେ ଟିକେଟ୍ ନେବାକୁ ପହଞ୍ଚୁଛନ୍ତି ପ୍ରାର୍ଥୀ। ବାକି 3 ଲୋକସଭା ଓ 30 ବିଧାନସଭା ପାଇଁ ଚାଲିଛି କସରତ। ବିଜେଡି ଛାଡ଼ିଲେ ବରିଷ୍ଠ ନେତା ଅର୍ଜୁନ ସେଠୀ। ପୁଅକୁ ଟିକେଟ୍ ନ ମିଳିବାରୁ ଦେଲେ ଇସ୍ତଫା। ସେପଟେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ରଘୁନାଥ ମହାନ୍ତିଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଇସ୍ତଫା। ବସ୍ତାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଘସିପୁରା ଆସନରୁ ନିର୍ବାଚନ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେଉଁଝର ଜିଲ୍ଲା କଂଗ୍ରେସ ସଭାପତି ଦେଲେ ସୂଚନା। ଘସିପୁରା ଆସନରୁ ଲଢ଼ିବାକୁ ବିଜେଡିର ବଦ୍ରିପାତ କରିଥିଲେ ଆହ୍ୱାନ। ନିର୍ବାଚନ ପାଇଁ ଯାଞ୍ଚ ବେଳେ ବିଭିନ୍ନ ସ୍ଥାନରୁ ଟଙ୍କା ଜବତ। ବଲାଙ୍ଗୀର ସୋନପୁର ରାସ୍ତାର ହରଡ଼ଖୋଲ ନିକଟରେ କାରରୁ 3 ଲକ୍ଷ ଟଙ୍କା ସିଜ୍। ସେପଟେ ଚମ୍ପୁଆର ଶଙ୍କରପୁରରୁ ଯାଞ୍ଚ ବେଳେ କଂଗ୍ରେସ ନେତା ଯଦୁମଣି ବାରିକଙ୍କ ଗାଡ଼ିରୁ 1,95,000 ଟଙ୍କା ଜବତ। ମହାନଦୀ ଜଳ ବିବାଦ ମାମଲା ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବେ ସବୁ ପକ୍ଷ। ମେ 11ରେ ମାମଲାର ପରବର୍ତ୍ତୀ ଶୁଣାଣି।